ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ମୁଁ ଅଛି ସମ୍ବଲପୁରର ହୀରାକୁଦରେ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି। ମୁଁ ଆସିଲିଣି 16 ତାରିଖରୁ, କିନ୍ତୁ ଏମିତି ଘରେ ଥିଲି। ତ ଆଜି ଆସିଛି ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଆଉ ଏପଟେ ହୀରାକୁଦ ଡ୍ୟାମ୍ ସେପଟେ ଅଛି, କିନ୍ତୁ ମୁଁ ଦେଖେଇ ପାରିବିନି, କାହିଁକିନା ଏଲାଉ ନାହିଁ। ଆକ୍ଚୁଆଲି ବହୁତ ସେଲିବ୍ରିଟି ଭିଡ଼ିଓ ବନେଇକି ମାନେ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି। ଆଉ ସେପଟେ ଅଛି ହୀରାକୁଦ ଡ୍ୟାମ୍। ଆଉ ଏପଟେ ପୁରା ଶୁଖିଲା ଅଛି, କାହିଁକିନା ଖରାଦିନ ତ ଡ୍ୟାମ୍ଟାକୁ ବନ୍ଧେଇ ରଖାହେଇଛି। ଏପଟେ ବି ପାଣି ହେଇଯାଏ। ଯେତେବେଳେ ମୁଁ ଆସିଥିଲି ଆଉ ଥର, ମାନେ ପାଣି ଛାଡ଼ିଥିଲି, ତ ଏପଟେ ପୁରା ପାଣି ହେଇଥିଲା। ପୁରା ଏତେ ପୁରା ଏ ଯେଉଁ ଜାଗାଟା ପୁରା ପାଣିରେ ଭରପୁର ହେଇଯାଉଛି। ଏବେ ତ ଖାଲି ପଥର ଅଛି। ତ ଚାଲନ୍ତୁ ଯିବା ଗାନ୍ଧୀ ମିନାର ବି ଯିବା, ଦେଖିବା, ବୁଲିବା ହୀରାକୁଦ ଡ୍ୟାମ୍, ଏସିଆର ଲଙ୍ଗେଷ୍ଟ ଡ୍ୟାମ୍। ଚାଲନ୍ତୁ। 5ଟା ଅଧେ ହେଲାଣି, ତ ଆମେ ଏବେ ଯାଉଛୁ ଗାନ୍ଧୀ ମିନାର। ରୋପ୍ ୱେରେ ଯିବୁ। ମୁଁ ଥରେ ଆସିଥିଲି ତ ଆମେ ଡାଇରେକ୍ଟ ବାଇକ୍ରେ ବା କାର୍ରେ ପଳେଇଥିଲୁ ଉପରକୁ, କିନ୍ତୁ ଏବେ ରୋପ୍ ୱେରେ ଯିବୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ପାର୍କ ବି, ମାନେ ଜବାହର ଉଦ୍ୟାନ ଅଛି ପାର୍କ। ତ ଆମେ ସେପଟେ ବୁଲୁନୁ, ଯିବୁ ଉପରକୁ ରୋପ୍ ୱେରେ। ଦେଖିପାରୁଥିବେ, ମିଶନ ଶକ୍ତିର ଗୋଟେ କ୍ୟାଫେ ଖୋଲିଛନ୍ତି। ଆଉ ତଳେ ବି ଅଛି ତାଙ୍କର ଗୋଟେ କ୍ୟାଫେ, ଯେଉଁଠିକି ମାନେ ଯିଏ ବି ଆସୁଛନ୍ତି ସେମାନେ ଏଠି ସ୍ନାକ୍ସ ବଗେରା ସବୁ କିଛି ଖାଇପାରିବେ। ତ ଆମର ମାନେ ଜଣେ ଦିଦି ଏଠି ବୁଝୁଛନ୍ତି ସବୁ ମିଶନ ଶକ୍ତିର ଯେଉଁ କ୍ୟାଫେ ଅଛି, ତ ଆମକୁ ଦେଇଛନ୍ତି ମକଟେଲ୍ ପିଇବା ପାଇଁ। ମାନେ ଅଲରେଡ଼ି ମାନେ ଆସ୍କାର ଯେଉଁ ଲସି କିଙ୍ଗ ଅଛି ସେଠି ମୁଁ ପିଇଛି, ତ ଆଜି ପୁଣି ଏଠି ଟ୍ରାଏ କରୁଛି, ଦେଖିବା। ବହୁତ ବଢ଼ିଆ ଟେଷ୍ଟ ଅଛି, ମାନେ ସେମ୍ ଲାଗୁଛି ଆସ୍କାରେ ଯେଉଁ ପିଇଥିଲି, ଏବେ ଏଇଟା ସେମ୍ ଲାଗୁଛି। ଆସିଲେ ନିଶ୍ଚୟ ଆସନ୍ତୁ ମିଶନ ଶକ୍ତି କ୍ୟାଫେ। ଆପଣ ଯଦି ରୋପିଂରେ ଆସୁଛନ୍ତି ତାହେଲେ ଆପଣ ଡାଇରେକ୍ଟ ଏଠି ଗାନ୍ଧୀ ମିନାରକୁ ଆସିକି ପହଞ୍ଚିଯିବେ। ଆଉ ଯଦି ଆପଣ ଗାଡ଼ି ନେଇକି ଆସୁଛନ୍ତି ତାହେଲେ ସେପଟେ ଏପଟେ ଚଢ଼ିକି ଆସିବା ପାଇଁ ପଡ଼ିବ। ଆମେ ଯିବା ଉପରକୁ, ଦେଖିବା ମାନେ ହୀରାକୁଦ ଡ୍ୟାମ୍ର ଭ୍ୟୁଟା କେମିତି ଆସୁଛି। ଆଉ ବହୁତ ବହୁତ ବଢ଼ିଆ ଲାଗିଲା, ମାନେ ରୋପିଂରେ ଆସିକି ଡର ବି ଲାଗିଲା। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍, ଏସିଆସ୍ ଲଙ୍ଗେଷ୍ଟ ଡ୍ୟାମ୍। ଏପଟେ ସନସେଟ୍ ହେବାକୁ ଯାଉଛି, ସେପଟେ ପାର୍କଟା ପୁରା ଦେଖାଯାଉଛି ଏଠୁ। ବହୁତ ବଢ଼ିଆ ଭ୍ୟୁ। ଏଇଟା ବୁଲୁଛି, ମାନେ ରାଉଣ୍ଡ ରାଉଣ୍ଡ ବୁଲୁଛି, କିନ୍ତୁ ଏବେ ଟିକେ ବନ୍ଦ ହେଇଗଲା, ତ ବୁଲିବ ଆଉ ଥରେ। ତ ଦେଖିପାରୁଥିବେ, ଏଇଟା ଏବେ ବୁଲିଲା, ମାନେ ଧୀରେ ଧୀରେ ବୁଲିବ ଏଇଟା, ମାନେ ପୁରା ଭ୍ୟୁଟା ଦେଖିପାରିବେ ଆପଣ ଗୋଟେ ଜାଗାରେ ଠିଆ ହେଇକି। ଆଉ ବହୁତ ଡର ବି ଲାଗୁଛି, ମୋବାଇଲଟା ଧରିକି ଭିଡ଼ିଓ ବନଉଛି। ବହୁତ ବଢ଼ିଆ ଫିଲିଂ। ରୋପ୍ we ମାନେ 6ଟାରେ ଅଫ୍ ହେଇଯାଉଛି, ତ ଆପଣମାନେ ଆସିକି ଜଲ୍ଦି ପଳେଇବେ, ନହେଲେ ନିଜ କାର୍ ଆସନ୍ତୁ, ତାହେଲେ ଆପଣ ଯେତେ ମାନେ ବୁଲି ପାରିବେ। କିନ୍ତୁ ରୋପ୍ we 6ଟାରେ ବନ୍ଦ ହେଇଯାଉଛି, ତ ଆମେ ପଳେଇବୁ। ଆଉ ଏଠି ସବୁ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାକ ଖୋଲା ହେଇଛି, ଯାହା ବି କିଛି ଆପଣ ଆସିଲେ ଏଠି ବସିକି ଖାଇପାରିବେ। ଆଉ ଏଠି ବହୁତ ସୁନ୍ଦର ଗୋଟେ ଡ୍ୟାମ୍, ମାନେ ହୀରାକୁଦ ଡ୍ୟାମ୍ର ଗୋଟେ ଜଷ୍ଟ ମଡ଼େଲ୍ କରାହେଇଛି। ଏଠୁ ପାଣି ବି ଆସୁଛି, କିନ୍ତୁ ଏବେ ବନ୍ଦ ହେଇଯାଇଛି। ବହୁତ ବଢ଼ିଆ ଏଠି ବି ଡିଜାଇନ୍ ହେଇଛି। ମୁଁ ବି ଅଲରେଡ଼ି ବୁଲି ସାରିଛି, ଆପଣମାନଙ୍କୁ ଦେଖାଉଛି ଏବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ତ ରହିଲି।
It's caught in the crossfire.